ମୋ ପାଇଁ ବଡ଼ କଥା ନାହିଁ। ମୁଁ ଗୋଟେ
ଆସିକା ଲୋକସଭା ପ୍ରାର୍ଥୀ ହେଲେ ରଞ୍ଜିତା ସାହୁ। ବିଜେଡି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ଆଉ ରଞ୍ଜିତା ସାହୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ବର୍ତ୍ତମାନ ବିଜେଡି ବର୍ତ୍ତମାନ ଆସିକା ଲୋକସଭା ପ୍ରାର୍ଥୀ ଘୋଷଣା କରିଛି। ଆମେ ବର୍ତ୍ତମାନ ରହିଛୁ ଗଞ୍ଜାମ ଜିଲ୍ଲା କୋଦଳା ଅଞ୍ଚଳରେ, ଯାହା କୁହାଯାଉଛି ନବ ବର୍ତ୍ତମାନ ପ୍ରାର୍ଥୀ। ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ପ୍ରଥମ ଥର ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି, ଏହାକୁ ନେଇ କେତେ ଆପଣ ଏକ୍ସାଇଟେଡ୍ ଅଛନ୍ତି?
ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ପ୍ରଥମ ଆମ ଦଳ ସୁପ୍ରିମୋ, ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ତା ସାଙ୍ଗେ ସାଙ୍ଗେ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶଙ୍କୁ, 5T ସଚିବ, 5T ଅଧ୍ୟକ୍ଷ ପି କେ ପାଣ୍ଡିଆନଙ୍କୁ, ତା ସାଙ୍ଗେ ସାଙ୍ଗେ ମୋ ବାପାଙ୍କର ବହୁତ ବଡ଼ ଅବଦାନ ଅଛି। ଦୀର୍ଘ 25 ବର୍ଷ ହେଲା ସେ ସକ୍ରିୟ କର୍ମୀ ହିସାବରେ ଦଳରେ କାମ କରୁଛନ୍ତି। ମୁଁ ବି ତାଙ୍କ ସପୋର୍ଟରେ କାମ କରିଛି ଏବଂ ମୁଁ ସମସ୍ତଙ୍କ ଆସ୍କା ଲୋକସଭାର ଜନସାଧାରଣମାନଙ୍କୁ ସେବାରେ ମୋତେ ଏଇ ଯେଉଁ ସୁଯୋଗ ମିଳିଛି, ମୁଁ ଖାଲି ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି, କାହିଁକିନା ଆଗକୁ ତ ବହୁତ କଥା କହିବାର ଅଛି। ଆଜି ଧନ୍ୟବାଦ ଜଣାଇବି ସମସ୍ତଙ୍କୁ।
ମ୍ୟାଡ଼ାମ୍, କ'ଣ କହିବେ, ଦୀର୍ଘ ଦିନ ଧରି ସଂଘର୍ଷ ବାପାଙ୍କର ରହିଥିଲା, ଏହାରି ଭିତରେ ଆପଣଙ୍କର ମଧ୍ୟ ନୂତନ ଭାବେ ଗଠନ ହୋଇଥିଲା କବିସୂର୍ଯ୍ୟ ଯୁବ ସଂଗଠନ। କେବେ ବି ଆପଣ ଆଶା ରଖିଥିଲେ କି ମ୍ୟାଡ଼ାମ୍ ଯେ ଲୋକସଭାକୁ ଯିବେ, 7ଟି ନିର୍ବାଚନ ମଣ୍ଡଳୀର ପାଖାପାଖି 15 ଲକ୍ଷ ଭୋଟରଙ୍କର ମୁରବୀ ହୋଇପାରିବେ? ଏ ଭାବନା କେବେ ରହିଥିଲା ବୋଲି କୁହାଯିବ?
ଦେଖନ୍ତୁ, ମୁଁ ଦୀର୍ଘ 2 ବର୍ଷ ହେଲା ସକ୍ରିୟ ଭାବେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ କାମ କରିଛି। ଯେଉଁଠି ବି ଦରକାର ପଡ଼ିଛି ପହଞ୍ଚିଛି, କିନ୍ତୁ ଆଶା ନଥିଲା ଏତେ ବଡ଼ 7ଟା ନିର୍ବାଚନ ମଣ୍ଡଳୀ ମିଳିବ ବୋଲି। କିନ୍ତୁ ସେଥିପାଇଁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି କି ଏତେ ବଡ଼ ଆସ୍ଥା ପ୍ରକଟ କରିଥିବାରୁ।
ମ୍ୟାଡ଼ାମ୍, କୁହାଯାଉଛି ଆଉ ଗୋଟେ କଥା, ଯେଉଁ ବିଜେଡ଼ି ବର୍ତ୍ତମାନ, ଏଥି ପୂର୍ବରୁ ବିଜେପି ମହିଳା କାର୍ଡ଼ ଖେଳିଲା, ଆପଣ ମଧ୍ୟ ଜଣେ ମହିଳା, ବିଜେଡ଼ି ଖେଳିବା ଆରମ୍ଭ କରିଛି ଏବଂ କନିଷ୍ଠ ବୋଲି କୁହାଯାଉଛି, ଏହାକୁ ନେଇ କ'ଣ ମତ ରଖିବେ?
ସେମିତି ନାହିଁ, ଗଣତନ୍ତ୍ର ସରକାରରେ ଜନତା ହିଁ ଜନାର୍ଦ୍ଦନ। ଆଉ ମୁଁ ଭାବୁଛି ମୋର ପୁରା ପରିବାରକୁ ଜନତା ସବୁବେଳେ ଭଲ ପାଇକି ଆସିଛନ୍ତି ଏବଂ ଆସନ୍ତା ନିର୍ବାଚନରେ ବି ଏ ଭଲ ପାଇବା ଭୋଟ ରୂପରେ ପ୍ରକାଶ ହେବ।
ମ୍ୟାଡ଼ାମ୍, କ'ଣ କହିବେ ଭୋଟରମାନଙ୍କୁ, 7ଟା ନିର୍ବାଚନ ମଣ୍ଡଳୀର 15 ଲକ୍ଷ ଲୋକଙ୍କୁ ଏବେ ଆପଣ ଭେଟିବେ ଏବଂ କେଉଁ ବାର୍ତ୍ତା ନେଇ ପହଞ୍ଚିବେ? ଆସନ୍ତା 2024ରେ ବିଜେଡ଼ି କ୍ଲିନ୍ ସୁଇପ୍ କରିବ ବୋଲି ଆଶା କରାଯିବ କି?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନମୂଳକ ଯୋଜନା ରହିଛି, କେମିତି ତଳରୁ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚିବ, ତାହା ହିଁ ମୁଁ ନେଇକି ନିର୍ବାଚନରେ ଓହ୍ଲେଇବି ଏବଂ ଚେଷ୍ଟା କରିବି ଯେଉଁ ବିକାଶମୂଳକ ଯୋଜନା ରହିଛି କେମିତି ଲୋକଙ୍କ ପାଖରେ ପହଞ୍ଚେଇ ପାରିବି।
ନିଶ୍ଚିତ ଭାବେ ଯାହା କହୁଥିଲେ, ପାଖାପାଖି 15 ଲକ୍ଷ ଲୋକଙ୍କର ବର୍ତ୍ତମାନ ସେ ମୁରବୀ ହେବାକୁ ଯାଉଛନ୍ତି। ସାର୍, କ'ଣ କହିବେ, କୁହାଯାଏ 90 ଦଶକରୁ ଆପଣଙ୍କର ରାଜନୈତିକ ଜୀବନ ଆରମ୍ଭ, କିନ୍ତୁ ଆଜି ଆପଣଙ୍କ ଝିଅକୁ ସୁଯୋଗ ମିଳିବା, ଏଇ ଖବର ପରେ କେତେ ଉତ୍ସାହିତ ଆପଣ?
ବହୁତ ଉତ୍ସାହିତ, ଅଞ୍ଚଳବାସୀ ଉତ୍ସାହିତ। ଆଉ ମୋ ପରିବାର ଉପରେ ଏତେ ଭରସା ରଖିଛନ୍ତି ନବୀନ ବାବୁ, ନିଶ୍ଚିତ ଭାବେ ତାଙ୍କର ଆହୁରି କେମିତି ଏଇଟା ସଂଗଠନ ବଢ଼ିକିରି ସମ୍ପୂର୍ଣ୍ଣ ହେବ ସଂଗଠନ, ତାର ଦାୟିତ୍ୱ ଦେଇଛନ୍ତି। ତେଣୁ ଖୁସି। ସାଙ୍ଗଠନିକ ସମ୍ପାଦକ ବବି ବାବୁ ଆଉ ଆମର 5T chairman ଆମର ଯିଏ ଅଛନ୍ତି ପାଣ୍ଡିଆନ ସାର୍, ସେମାନଙ୍କର ଆଶୀର୍ବାଦ, ନବୀନ ବାବୁଙ୍କ ଆଶୀର୍ବାଦ ସବୁ ନେଇକିରି ଆମେ ଦାଣ୍ଡକୁ ଯିବୁ। ବର୍ତ୍ତମାନ ନିଶ୍ଚିତ ଭାବେ ଏଇଟା ଗୋଟେ ଭଲ ମାହୋଲ ସୃଷ୍ଟି ହେବ ଏଠି।
ସାର୍, କ'ଣ କହିବେ, ଦୀର୍ଘ ବର୍ଷ ଧରି ରାଜନୀତି କରିଥିଲେ ମଧ୍ୟ ଯାହା କୁହାଯାଏ ଯେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଏବେ ବି ଦବଦବା ରହିଛି, ଏଥିରେ ଲୋକସଭା ମିଳିବା ଏବଂ 7ଟା ନିର୍ବାଚନ ମଣ୍ଡଳୀର 15 ଲକ୍ଷଙ୍କ ଲୋକଙ୍କୁ ପାଖରେ ପହଞ୍ଚିବା, ଏହା ଆପଣଙ୍କ ପାଇଁ କଷ୍ଟ ହେବ ନା ସହଜ?
ନାହିଁ, କଷ୍ଟ ନାହିଁ। ସବୁବେଳେ କାମ କରି ଆସିଛୁ। ଆଜି ଆହୁରି ଦାୟିତ୍ୱ ବି ବଢ଼ିଗଲା। ନିଶ୍ଚିତ ଭାବେ ଯେଉଁ ଆଶା ରଖିଛନ୍ତି ଦଳ, ଯେଉଁ ଭରସା ରଖିଛି ଆମ ଉପରେ, ସେ ଭରସାରେ ନିଶ୍ଚିତ ଭାବେ ଆମେ ଖରା ଆସିବୁ।
କୁହାଯିବ କି ଗୋଟେ ଐତିହାସିକ ବିଜୟ ହେବ ଆସ୍କା ଲୋକସଭା ଏବଂ 2024ରେ?
ନିଶ୍ଚିତ ଭାବେ ଐତିହାସିକ ବିଜୟ ହେବ। 2024ରେ ସବୁଠୁ ଭଲ ନିର୍ବାଚନ ଆସ୍କା ଲୋକସଭା ଅଞ୍ଚଳରେ ହେବ।
ନିଶ୍ଚିତ ଭାବେ ଯାହା କହୁଥିଲେ ଐତିହାସିକ ବିଜୟ ହେବ। ଯାହା କୁହାଯାଉଥିଲା, 2019 ମସିହାରେ ବିଜେଡ଼ି ମଧ୍ୟ ମହିଳା କାର୍ଡ଼ ଖେଳିଥିଲା ଏବଂ ପ୍ରମିଳା ବିଷୋୟୀଙ୍କୁ ଦାୟିତ୍ୱ ବହନ କରିଥିବା ବେଳେ ଏବେ ପୁଣି ଜଣେ କନିଷ୍ଠ ମହିଳାଙ୍କ ଉପରେ ବର୍ତ୍ତମାନ ବିଜେଡ଼ି ଆଶାବାଦୀ ହୋଇଛି ଏବଂ ଯାହା ସୂଚନା ରହିଛି, ନିଶ୍ଚିତ ଭାବେ 2024ରେ ଆସିକାରେ ବିଜେଡ଼ି ବିଜୟ ଲାଭ କରିବ ଏବଂ ଐତିହାସିକ ବିଜୟ ହେବ ବୋଲି ଯାହା କୁହାଯାଉଛି। ଗଞ୍ଜାମ ଜିଲ୍ଲା କୋଦଳାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।